ସତେ ଯେମିତି ଲାଗୁଛି ମାର ଅମୂଲ ମୂଲ ଆଜିର ଦୁନିଆରେ ମୂଲ୍ୟହୀନ। ରକ୍ତ ମାଂସ ଦେଇ କାଖେଇ କୋଳେଇ ମଣିଷ କରିଥିବା ପୁଅମାନେ ଯେତେବେଳେ ମାର ମମତାର ମୂଲକୁ ଭୁଲିଯାଇ ହତଦାର କରନ୍ତି ଆଉ ମା ବାରଦୁଆର ଶୁଣ୍ଢିପିଣ୍ଡା ହୁଏ, ତାହେଲେ ମମତାର ଅତୁଟ ବନ୍ଧନ ସେଠାରେ ଶିକୁଳିରେ ବନ୍ଧା ପଡ଼ିଯାଏ। ଆମେ ଆପଣଙ୍କୁ ଏମିତି ଏକ ବୃଦ୍ଧା ମହିଳାଙ୍କ କଥା କହିବୁ, ଯାହାଙ୍କ ଦୁଃଖ, କଷ୍ଟ ଓ ଯନ୍ତ୍ରଣା ଆପଣ ନିଜେ ବୁଝିପାରିବେ। ଗ୍ରୀଷ୍ମର ଢୁ ଢୁ ଖରା ଆଉ କରୋନା ଲହରୀ ଭିତରେ କଟକ ସାଲେପୁର ସହରର ମୁଖ୍ୟ ସାପ୍ତାହିକ ହାଟ ଚାଳିରେ ଆଖିରୁ ଲୁହ ଝରାଇ କୋହଭରା କଣ୍ଠରେ ନିଜ ପୁଅ ଓ ସ୍ୱାମୀଙ୍କ ଅକଥନୀୟ ନିର୍ଯାତନାକୁ ବଖାଣୁଥିବା ଏ ସେହି 65 ବର୍ଷୀୟ ବୃଦ୍ଧା ସୋଲା ସାହୁ। ଘର ମାହାଙ୍ଗା ବ୍ଲକ ସାହସପୁର ଗାଁରେ। ବୃଦ୍ଧା ସୋଲାଙ୍କ ଅଭିଯୋଗ ଅନୁଯାୟୀ 3 ବର୍ଷ ହେବ ତାଙ୍କ ତିନି ପୁଅ, ବୋହୂ ଓ ସ୍ୱାମୀ ତାଙ୍କୁ ହାତାଦର କରୁଛନ୍ତି। ଖାଇବା ପିଇବା ତ ଦୂରର କଥା, ତାଙ୍କଠାରୁ ପୁରା ଅଲଗା କରିଦେଇଛନ୍ତି ଏହି ବୃଦ୍ଧା ମାଆକୁ। ଏନେଇ ବୃଦ୍ଧା ମା ଜଣଙ୍କ ମାହାଙ୍ଗା ଥାନାଠାରୁ ଆରମ୍ଭ କରି ବହୁ ଲୋକଙ୍କୁ କାକୁତି ମିନତି ହୋଇସାରିଥିଲେଣି। ଏନେଇ ବୃଦ୍ଧା ମା ଜଣଙ୍କ ମାହାଙ୍ଗା ଥାନାଠାରୁ ଆରମ୍ଭ କରି ବହୁ ଲୋକଙ୍କୁ କାକୁତି ମିନତି ହୋଇସାରିଲେଣି, ହେଲେ କେହି ଶୁଣୁନାହାନ୍ତି ତାଙ୍କ ଗୁହାରି। ସେ ଶେଷରେ ବାଧ୍ୟ ହୋଇ ସାଲେପୁର ଅଭିମୁଖେ ଚାଲି ଆସିଛନ୍ତି। କିଏ ଯଦି ଖାଇବାକୁ ଦେଲା ଦେଲା, ନହେଲେ ମାଗି ଯାଚି ଯାହା ମିଳୁଛି ସେ ଖାଇ ବଞ୍ଚୁଛନ୍ତି। ସେ କେବଳ କାନ୍ଦି କାନ୍ଦି ନ୍ୟାୟ ମାଗୁଛନ୍ତି ଓ ତାଙ୍କ ମମତାର ମୂଲ୍ୟ ଖୋଜୁଛନ୍ତି। ସେ କେବଳ କାନ୍ଦି କାନ୍ଦି ନ୍ୟାୟ ମାଗୁଛନ୍ତି ଓ ତାଙ୍କ ମମତାର ମୂଲ୍ୟ ଖୋଜୁଛନ୍ତି। ନଚେତ୍ ଜୀବନ ଯୁଦ୍ଧରେ ହାରିଗଲେ ଆତ୍ମହତ୍ୟାର ବାଟକୁ ବାଛି ସାରିଲେଣି। ନଚେତ୍ ଜୀବନ ଯୁଦ୍ଧରେ ହାରିଗଲେ ଆତ୍ମହତ୍ୟାର ବାଟକୁ ବାଛି ସାରିଲେଣି ବୋଲି କହୁଛନ୍ତି। ବୃଦ୍ଧାଙ୍କ ଏଭଳି ଦୁଃଖ ଶୁଣି ଅନେକ ଲୋକ ଦୁଃଖ ପ୍ରକାଶ କରିବା ସହ ଆଖିରୁ ଦୁଇ ଟୋପା ଲୁହ ଝରାଇ ଚାଲି ଯାଉଛନ୍ତି। ମା ପ୍ରତି ଏଭଳି ଅବିଚାର ନ କରିବାକୁ ନିବେଦନ କରୁଛନ୍ତି ପିଲାମାନଙ୍କ ପାଖରେ। ଅନ୍ୟପଟେ ବୃଦ୍ଧାଙ୍କ ପରିବାରକୁ ଯୋଗାଯୋଗ କରିବା ସମ୍ଭବ ହୋଇନାହିଁ କି ତାଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଆପଣ ନା?
ସୋଲା ସାହୁ।
ଘର?
ସାହସପୁର।
ଆଚ୍ଛା ମା।
3 ବର୍ଷ ହେଲା ପୁଅ ସ୍ୱାମୀ ଆଜି ଥାନାରେ ଯେଉଁ କେସ୍ ହେଇଥିଲା, ଅଧିକାର ନାହିଁ ବୋଲି ରଫା କାଗଜ ବି ରଖିଛି କତିରେ। ଚାରିଥର ବି ଥାନାରେ ଆସି ପଛରେ ରଫା ପରେ କହିଲି, ଶୁଣିଲେନି। ତେଣୁ ପୁଅ କହୁଛି, ସ୍ୱାମୀ କହୁଛି ଅଧିକାର ନାହିଁ, ପୁଅ କହୁଛି ଅଧିକାର ନାହିଁ, ବୋଉ କହୁଛି ଅଧିକାର ନାହିଁ, ଖାଇବା ପିଇବା ଦେଉନାହାନ୍ତି। 4 ବର୍ଷ ହେଇଗଲା ଗାଁରୁ।
କ'ଣ ହେଇଥିଲା ଘର ଭିତରେ ଯେ?
ଘର ଭିତରେ ଏଇ ଝଗଡ଼ା ନଗେଇଲେ ପୁଅ, ଯେଉଁ ସାନ ପୁଅ ସାନ ବୋଉ ଝଗଡ଼ା ନଗେଇଲେ। ବଡ଼ ପୁଅ ମୋ ପଟରେ ଥିଲା, ମୋତେ ସାହାଯ୍ୟ ହେଉଥିଲା, ଦେହ ପା ଦେଖୁଥିଲା। ଏବେ ତିନି ଭାଇ ମିଶିଗଲେ, ତିନି ବୋଉ ମିଶିଗଲେ। ସ୍ୱାମୀକି 3 ବର୍ଷ ହେଲା କତିରେ ରଖିକି ସ୍ତ୍ରୀ ବୋଲି ଅନଉନି, ତୁ ମୋ ସ୍ତ୍ରୀ ନୁହଁ। ପୁଅ କହୁଛି ତୁ ଆମର ମା ନୁହେଁ।
ପିଉଛନ୍ତି କେମିତି?
ମୁଁ ଯେଉଁ 5 କିଲୋ ଚାଉଳ ପାଉଛି ମାସେ ପୁରୁନି, ଭତ୍ତା ପାଉଛି, ଔଷଧ ମୂଳକା ଯାଉଛି, ମାଗି ଯାଚି ଖାଉଛି। ଆଉ ମୁଁ ଯାହାକୁ କହିଲା ବେଳକୁ କେହି ମୋ କଥା ଶୁଣୁନାହାନ୍ତି।
ସାଲେପୁରରେ ବୁଲୁଛନ୍ତି ଖରାରେ?
ଥାନାକୁ ଯାଇଥିଲି। ଥାନାକୁ ଏବେ ବଡ଼ ବାବୁ କହିଲି ଯେ ବଡ଼ ବାବୁ ଆଜ୍ଞା ମୋ କଥା ବୁଝନ୍ତୁ। ବଡ଼ ବାବୁ କହିଲା ତୋର କେଉଁଥିରେ ଅଧିକାର ନାହିଁ, ତୁ ଭଲ ଲୋକ ନୁହେଁ। ମୁଁ ଉତ୍ତର ଦେଲି, ଆଜ୍ଞା ଚାକିରି କରିଛନ୍ତି, ଆପଣଙ୍କର ମା ଭଉଣୀ ଅଛନ୍ତି, ଆଉ ମୁଁ ଆଜି ଖରାପ ହେଲେ କାଲିରୁ ମେଣ୍ଢାରୁ ଭେଣ୍ଡା କରିଥିଲା କିଏ, ପୋଷିଥିଲା କିଏ, ପାଳିଥିଲା କିଏ? ଆଉ ଜମି 5 ଗୁଣ୍ଠ ମୂଲ ନାଗି।
ଏମିତି କ'ଣ ବୁଲିବେ, କ'ଣ କରିବେ?
ଆଉ ମୁଁ କ'ଣ କରିବି? ମୋର କଥାଟା ଯିଏ ନ ବୁଝିବ, ମୁଁ ଯଦି ଆଇନର ନ୍ୟାୟ ନ ପାଇବି, ଆଜି ହାତ ଚଳୁଛି, ଏତେ ବାଟ ଆଉଛି, ଆଜି ହାତ ବନ୍ଦ ହୋଇଗଲେ ଆଜି କେହି ତ ମୋତେ ପଚାରିଲେ, ମୁଁ ଯଦି ନ୍ୟାୟ ନ ପାଇବି ଏ ଜୀବନକୁ ଆଉ କାହିଁ ରଖିବି? ବିଷ ଦର ଖାଇ ମରିଯିବି।
ଆଚ୍ଛା ଅଶୋକ ବାବୁ, ଏ ମାଉସୀ ଜଣକୁ ଆପଣ କୋଉଠୁ ପାଇଲେ, କୋଉ ଅବସ୍ଥାରେ ପାଇଲେ, କ'ଣ ଦେଖୁଛନ୍ତି ତାଙ୍କୁ?
ଏ ମାଉସୀ ଏଠି ବସିକି ପଡ଼ିଆ ପାଖରେ କାନ୍ଦୁଥିଲେ। କାନ୍ଦିକି ସେଠୁ ମୁଁ ଆସି ଯାଇଥିଲି, ମୁଁ ସେଠି ଛିଡ଼ା ହେଇଥିଲି। ମାଉସୀ, ମୁଁ କହିଲି, ମାଉସୀ କ'ଣ ହେଇଛି? ନାଇଁ ଏମିତି ଏମିତି କଥା, ମୋତେ ଘରେ ବାହାର କରି ଖାଇବା ପିଇବା ଦେଉନାହାନ୍ତି, କିଛି କରୁନାହାନ୍ତି, ମୋତେ ପଚାରୁନାହାନ୍ତି। ମୁଁ ଥାନାକୁ ଆସିଥିଲି, ଗୋଟେ ମୋ କଥା କେହି ବୁଝୁନାହାନ୍ତି। ମୁଁ DSP office ଯାଇଥିଲି, ସେ ବି ବୁଝିଲେନି କିଛି ମୋ କଥା। ହଁ, ମୁଁ ଏମିତି କାନ୍ଦୁଥିଲି, ମୁଁ ପଚାରିଲି, ଏଠୁ ଖାଇବା ପିଇବା ଖାଇବାକୁ ଦେଲି। ମୁଁ କହିଲି ମାଉସୀ କ'ଣ? ନା ଏଇ କଥା, ମୋତେ ଘରେ କେହି ପୁରେଇ ଦେଉନାହାନ୍ତି, ଘରେ ବାଡ଼ଉଛନ୍ତି, ଗାଳି ଦେଉଛନ୍ତି, ମୋତେ କେହି ଖାଇବା ପିଇବା ଦେଉନାହାନ୍ତି, ମୁଁ କ'ଣ କରିବି କୁହ, ମୋ କଥା ଟିକେ ବୁଝ କେମିତି। ମୁଁ କହିଲି ମୁଁ ତୁମକୁ ଚିହ୍ନିନି ଜାଣିନି, ସେଠୁ ମୁଁ ଆପଣମାନଙ୍କୁ ଡାକିକି ଏଇ କଥା।
ଖାଇବାକୁ ଦେଲେ?
ହଁ, ମୋ ମାଉସୀ ଖାଇବାକୁ ଦେଲି। ମୁଁ କହିଲି ଏଠି ଖାଅ, ବସ ବସ, କ'ଣ ହେଉଛି ନା।
ଆପଣ ଉପଲବ୍ଧି କଲେ ସେ ଯୋଉ
ମୁଁ ଉପଲବ୍ଧି ଏଇ ଆଜିକାଲି ଦୁନିଆରେ ସମସ୍ତେ ବାପା ମାଆଙ୍କ ପ୍ରତି ସମସ୍ତେ ଅବହେଳା କଲେଣି ଧୀରେ ଧୀରେ। ବାପା ମା ଆମେ ତ ଯାହା ବି କ'ଣ ହେଇଥିବ ମୁଁ ପ୍ରକୃତରେ ଜାଣିନି। ମାଆଟି ବୁଢ଼ୀ ଲୋକଟା କାନ୍ଦୁଛି ଯେତେବେଳେ, ସେ କିଛି ତ ତା ଦେହରେ ସତ କଥା ଥିବ ନା, ଖାଲି ମିଛ କଥା ଯେ ମା ବୁଢ଼ୀ ଆସି କାନ୍ଦୁଛି ଏଠି ବୋଲି, ମା କାନ୍ଦୁଛି, ପିଲାମାନଙ୍କୁ ଖାଇବା ଦେଉନି, ଦେଉନାହାନ୍ତି, ଇଏ କରୁନାହାନ୍ତି, କ'ଣ ଯାହା ହେଇଥିବ କ'ଣ ହେଇଥିବ ବୁଝାବୁଝି କରିକି କି ଅସୁବିଧା କ'ଣ କେମିତି ନ୍ୟାୟ ପାଇବ ସେ ତ ଇଏ କଲେ।
ଭାବୁନାହାନ୍ତି କି ପୋଲିସ?
ଏ ଜିନିଷ ଯଦି ସରକାର ଚାହିଁବ କି କ'ଣ ପ୍ରେସର ପକାଇଲେ କ'ଣ ହେଇଛି ବୁଝିକି ତାଙ୍କ ଘରେ ତାଙ୍କ ପିଲାମାନଙ୍କ ପାଖରେ କି ମାଆର କ'ଣ ଅସୁବିଧା ହେଉଛି ବୁଝିକି ଯଦି ନ୍ୟାୟ ଦେଇପାରିବେ ତାହେଲେ ମୁଁ ଖୁସି ହେବୁ ଆମେ।
ମାହାଙ୍ଗାରୁ ସୁରେଶ ବଳଙ୍କ ରିପୋର୍ଟ, କଳିଙ୍ଗ ସମାଚାର।